ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଆଉ ଏ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ମୋ ନାଁ ହେଉଛି ପ୍ରତିମା ସାହୁ। ମୁଁ ଧଉଳିରୁ ଆସିଛି। ମୋର ଏଠି ତିନିଟା ପିଲା ପଢ଼ୁଛନ୍ତି, 9 କ୍ଲାସ୍ ଗୋଟେ, 5 କ୍ଲାସ୍ ଗୋଟେ, 7 କ୍ଲାସ୍ ଗୋଟେ। ଆମେ ଚାହୁଁଛୁ, ଗାଁ ଗଣ୍ଡାରେ ଆମ ପରିବେଶ ଭଲ ନାହିଁ ବୋଲି ଆମେ ପିଲାମାନଙ୍କୁ ଛାଡ଼ିଛୁ। ଭଲ ସଂସ୍କାର, ଭଲ ପାଠ ପଢ଼ିବେ। ଆମେ ଆମ ପୁଅ, ସାନ ପୁଅ ପଢ଼ୁଥିଲା, କିନ୍ତୁ ଆରଟା ଯେଉଁ ଆମର ବଳଙ୍ଗାରେ ଯେଉଁ ଅଛି ଆଗଟା, ସେଠି ଆମର ଦଣ୍ଡିପୁରରେ ପଢ଼ୁଥିଲା। ତାପରେ ଆମେ ମ୍ୟାଡ଼ାମଠୁ ଜାଣିଲୁ ଯେ ଏଠି ଟିଏସ୍କେ ଗୁରୁକୁଳ। ତାପରେ ଅନଲାଇନ୍ଠୁ ଜାଣିଲୁ। ତାପରେ ଏଠି ଆଣିକି ଆଡ଼ମିସନ୍ କଲୁ ତିନିଟା ପିଲାଙ୍କୁ। ଏଇ ପୁଅ ପଢ଼ୁଥିଲା 2 କ୍ଲାସ୍ରେ ବଳଙ୍ଗାରେ। ତାପରେ ଏଇ ବର୍ଷ ଆଣିକି ତିନି ଜଣଙ୍କୁ ଆଡ଼ମିସନ୍ କରିଛୁ ଏଠି। ଆମେ ତ 3 ମାସ ହେଲା ଆଡ଼ମିସନ୍ କରିଛୁ। ତାପରେ ପଢ଼ାପଢ଼ି ଭଲ ଲାଗୁଛି। ତାପରେ ଆମେ ଚେଷ୍ଟା କରୁ ସାର୍ମାନଙ୍କୁ, ପ୍ରିନ୍ସିପାଲ୍ମାନଙ୍କୁ କହିବୁ ଯେ ପିଲାମାନେ ଆମର ଟିକେ ଆହୁରି ଭଲ ପଢ଼ିଲେ ଆମେ ଆହୁରି ପିଲା ଅଛନ୍ତି, ଆମେ ଆଣିକି ଗାଁ ଗଣ୍ଡାରୁ ଯେମିତି ପରିବେଶରୁ ଭଲ ପଢ଼ିକି ଭଲ ନାଁ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ମୁଁ ମ୍ୟାଡ଼ାମ୍ ପ୍ୟାରେଣ୍ଟସ୍ମାନଙ୍କୁ ଚାହୁଁଛି, କିନ୍ତୁ ଆମେ ଏଠି ଛାଡ଼ିଛୁ ପିଲାମାନଙ୍କୁ, କିନ୍ତୁ ଯଦି ଭଲ ସଂସ୍କାର, ଭଲ ସବୁ ଘରଠାରୁ ଯଦି ଦୂରେଇ ରହି ପିଲାମାନେ ଭଲ ସଂସ୍କାର ପାଇବେ, ତାହେଲେ ଆମେ ପିଲାମାନଙ୍କୁ ଆଣିକି ଏଠି ଛାଡ଼ିକି ଭଲ ଭଲ ପାଠ ପଢ଼ିଲେ ଆମେ ପ୍ୟାରେଣ୍ଟସ୍ ବି
ସାଇକୃଷ୍ଣ ସାହୁ। 5। ହଁ, ମୋତେ ମ୍ୟାମ୍ ଭଲ ଲାଗୁଛି ମ୍ୟାମ୍। ସବୁ ଭଲ ଅଛି। No ma'am. ସବୁ ଭଲ ଅଛି ma'am.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.